ସ୍ତ୍ରୀଟିଏ ଜୀବନରେ କଣ ଚାହିଁଥାଏ? ସମୟ ମିଳିଲେ ନିଶ୍ଚୟ ଦେଖନ୍ତୁ। ଗୋଟେ ବିଦ୍ୱାନକୁ ଫାଶୀ ଦେବାର ଥିଲା। ରାଜା କହିଲେ, ମୁଁ ତୋର ଜୀବନ ବଞ୍ଚାଇ ଦେବି, ହେଲେ ତୋତେ ମୋର ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଦେବାକୁ ପଡ଼ିବ। ବିଦ୍ୱାନ କହିଲେ, ଠିକ୍ ଅଛି, ପଚାରନ୍ତୁ। ରାଜା ପ୍ରଶ୍ନ କଲେ, ସ୍ତ୍ରୀ କଣ ଚାହିଁଥାଏ? ବିଦ୍ୱାନ କହିଲେ, ମୋତେ କିଛି ମାସ ସମୟ ଦିଅନ୍ତୁ, ମୁଁ ସଠିକ୍ ଉତ୍ତର ଖୋଜି ଆପଣଙ୍କୁ କହିବି। ରାଜା ବିଦ୍ୱାନକୁ ଗୋଟିଏ ବର୍ଷ ସମୟ ଦେଲେ। ବିଦ୍ୱାନ ବହୁତ ଜାଗା ବୁଲି ବୁଲି ଲୋକଙ୍କୁ ପଚାରିଲେ, ହେଲେ କାହାଠାରୁ ମଧ୍ୟ ଉତ୍ତର ପାଇପାରିଲେ ନାହିଁ କି ସ୍ତ୍ରୀ କଣ ଚାହିଁଥାଏ। ବହୁତ ଦୂର ଗଲା ପରେ ଗୋଟିଏ ଲୋକ କହିଲା, ଦୂର ଜଙ୍ଗଲରେ ଗୋଟିଏ ରାକ୍ଷସୀ ରହୁଛି, ସେ ଏ ପ୍ରଶ୍ନର ଉତ୍ତର ନିହାତି ଜାଣିଥିବ। ବିଦ୍ୱାନ ରାକ୍ଷସୀ ପାଖରେ ପହଞ୍ଚିଗଲେ ଆଉ ତାର ପ୍ରଶ୍ନଟି କହିଲେ। ରାକ୍ଷସୀ କହିଲା, ପ୍ରଶ୍ନର ଉତ୍ତର ଦେବି, ହେଲେ ଗୋଟିଏ ସର୍ତ୍ତରେ। ଯଦି ତୁମେ ମୋତେ ବିବାହ କରିବ, ତାହେଲେ ମୁଁ ଉତ୍ତରଟି କହିବି। ବିଦ୍ୱାନ ଭାବିଲା, ଠିକ୍ ଉତ୍ତର ଯଦି ନ ନେଇ ଫେରିବି, ତାହେଲେ ରାଜା ତାକୁ ଫାଶୀ ଦେଇଦେବେ। ଏହା ଭାବି ବିଦ୍ୱାନ ରାକ୍ଷସୀକୁ ହଁ କହିଲେ। ବିବାହ ପରେ ରାକ୍ଷସୀ ବିଦ୍ୱାନକୁ କହିଲେ, ତୁମେ ମୋର କଥା ମାନି ମୋତେ ବିବାହ କଲ, ସେଥିପାଇଁ ଖୁସିରେ ତୁମ ପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ 12 ଘଣ୍ଟା ରାକ୍ଷସୀ ଆଉ 12 ଘଣ୍ଟା ସୁନ୍ଦରୀ ହୋଇ ରହିବି। ତୁମେ କୁହ, ରାତିରେ ରାକ୍ଷସୀ ହୋଇ ରହିବି କି ଦିନରେ? ବିଦ୍ୱାନ ଭାବିଲା, ଯଦି ଦିନରେ ରାକ୍ଷସୀ ହେବ ତ ଦିନ ବିତିବ ନାହିଁ, ଆଉ ଯଦି ରାତିରେ ରାକ୍ଷସୀ ହେବ ତ ରାତି ବିତିବ ନାହିଁ। ବହୁତ ଭାବିଲା ପରେ ବିଦ୍ୱାନ କହିଲା, ଯେତେବେଳେ ତୁମର ମନ ହେବ ତୁମେ ରାକ୍ଷସୀ ହୋଇ ରହିବ, ଆଉ ଯେତେବେଳେ ମନ ହେବ ତୁମେ ସୁନ୍ଦରୀ ହୋଇପାରିବ। ଏହା ଶୁଣି ରାକ୍ଷସୀ ଖୁସି ହୋଇଗଲା ଆଉ କହିଲା, ତୁମେ ମୋତେ ମୋ ମନ ହିସାବରେ ରହିବାକୁ କହିଲ, ତେଣୁ ମୁଁ ସବୁବେଳେ ସୁନ୍ଦରୀ ହୋଇକି ରହିବି। ଆଉ ହସିକି କହିଲା, ମୋର ବିଦ୍ୱାନ ସ୍ୱାମୀ, ଏଇଟା ତୁମ ପ୍ରଶ୍ନର ଉତ୍ତର ଥିଲା। ସ୍ତ୍ରୀ ସବୁବେଳେ ନିଜ ଇଚ୍ଛାରେ ସବୁକିଛି କରିବାକୁ ଚାହିଁଥାଏ। ଯଦି ନାରୀକୁ ନିଜ ଇଚ୍ଛାରେ ରହିବାକୁ ଦିଆଯାଏ ତ ସେ ପରୀ ହୋଇ ରହିଥାଏ, ଆଉ ଯଦି ତାକୁ ତାର ଇଚ୍ଛାରେ କିଛି କରି ନଦେଲେ ତାହେଲେ ସେ ରାକ୍ଷସୀ ବନିଯାଇଥାଏ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।